ଆଜି ହେଲା ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଅବସରରେ ମୋ ଚ୍ୟାନେଲ୍ ତରଫରୁ, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଭରି ଶୁଭେଚ୍ଛା। ହାପି ଜନ୍ମାଷ୍ଟମୀ। ମୁଁ ଆଜି ସକାଳୁ ସକାଳୁ ଉଠି 6ଟା ସୁଦ୍ଧା ଗାଧୋଇ ପାଧୋଇ, ତାପରେ ଠାକୁରଙ୍କୁ ଯାଇକି ପୂଜା କରିବାର ଥିଲା। ଠାକୁରଙ୍କ ପାଇଁ ପ୍ରସାଦ ଆଗେ ବନେଇଲି, ପୁରୀ ବନେଇଲି, କ୍ଷୀରି ବନେଇଲି। ତାପରେ ଗଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କଲି। ଦେଖନ୍ତୁ, ଠାକୁରଙ୍କୁ ପାଞ୍ଚ ପ୍ରକାର ପାଣିରେ ସ୍ନାନ କରାଇଲି। ତାପରେ ଦେଖନ୍ତୁ, ଠାକୁରଙ୍କୁ ଭଲ କଣି ସଜ କରିଲି କୁଙ୍କୁମରେ। ତାପରେ ଏମିତି ଠାକୁରଙ୍କୁ ବସ୍ତ୍ର ପିନ୍ଧାଇଲି। ତାପରେ ମାଳା କେମିତି ତାଙ୍କର ପୁରା ମୁକୁଟ ଫୁକୁଟ ପିନ୍ଧେଇ ତାଙ୍କୁ ପୁରା ତାଙ୍କ ଆସ୍ଥାନରେ ସଜାଡ଼ିଲି। ସଜାଡ଼ିକି ବିଛଣା ପକେଇଲି। ତାପରେ ଝୁଲିରେ ତାଙ୍କୁ ବିରାଜମାନ କଲି। ଦେଖନ୍ତୁ ବାଲକନିଆକୁ। ତାପରେ ଦେଖନ୍ତୁ, ପୂଜା ରେଡ଼ି କଲି, ଭୋଗରାଗ ଦେଲି, ଆଳତି କଲି। ପୂଜା ସବୁ କରିସାରିଲା ପରେ, ତାପରେ ଠାକୁରଙ୍କର କାମ ସରିଗଲା। ତାପରେ ଗଲି ଛୁଆଙ୍କୁ ରେଡ଼ି କରିବା ପାଇଁ। ଛୁଆଙ୍କ ପାଇଁ କପଡ଼ା ସବୁ ବାହାର କଲି। ଛୁଆଙ୍କୁ ରେଡ଼ି କରିବା ପାଇଁ ତାଙ୍କୁ ସକାଳୁ ଉଠେଇଲି। ଉଠେଇକି ସେ କାନ୍ଦିଲେ, ତାଙ୍କ ପଛେ ପଛେ ଦୌଡ଼ିଲି, ବ୍ରସ୍ ଧରିକି ତାଙ୍କୁ ଖୋଇଲି, ତାଙ୍କୁ ଗାଧେଇ ଦେଲି। ତାପରେ ତାଙ୍କୁ ତିଆରି କରିଲି। ତିଆରି କଲା ପରେ ବହୁତ ନଖରା ଛୁଆଙ୍କର, କାନ୍ଦି କାନ୍ଦି ରଖେଇଦେଲେନି। ତାପରେ ଦେଖନ୍ତୁ, ବହୁତ କଷ୍ଟରେ ଏତି କାନ୍ଦି କାନ୍ଦିଲା ପରେ ଟିକେ ସମୟ ରେଡ଼ି କରିଲି। ତାପରେ ବି ମକଟ ଫକଟ ସବୁ କାଢ଼ିକି ଫୋପାଡ଼ି ଦେଲେ ବାବୁ। ମୁଣ୍ଡରୁ ପଗଡ଼ି ବି କାଢ଼ିକି ଫୋପାଡ଼ି ଦେଲେ। ଦେଖନ୍ତୁ କେଉଁ ପ୍ରକାର ସେ କାନ୍ଦୁଛନ୍ତି। ତାପରେ ସବୁ କାଢ଼ି ସାରିଲା ପରେ କିଛି ସମୟ ଗଲା ପରେ ଟିକେ ଖେଳିଲେ। ଖେଳିଲା ପରେ କିଛି ସମୟ ମୁଁ ଭିଡ଼ିଓ କରିଲି। ତାପରେ ଆପଣମାନଙ୍କ ସହିତ ଭିଡ଼ିଓ କିଛି ସମୟ ପରେ ଏଡ଼ିଟିଂ କଲି। ଦୁଇ ଭାଇ ଖେଳିଲେ, ଗୁଗଲି ଆଉ ବାବୁ ଖେଳିଲେ। ଦେଖନ୍ତୁ, ରିଲ୍ସ ସବୁ ଛୋଟ ଛୋଟ କରିଥିଲେ, ତାକୁ ବି ଆଡ଼୍ କଲି। ଦେଖନ୍ତୁ, ତାପରେ ଖେଳିଲା ପରେ ମୁଁ ଟିକେ ଫ୍ରି ହେଲି। ତାପରେ କିଛି ସମୟ ପରେ ବୋର୍ ହେଇଗଲେ ସବୁ, ପୁଣି ଓହ୍ଲେଇକି ସବୁ ଫୋପାଡ଼ି ଦେଲେ। ତାପରେ ଛୁଆ ସବୁ ଶୋଇପଡ଼ିଲେ। ତାପରେ ମୁଁ ଏବେ ବସିଗଲି ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ। ଭିଡ଼ିଓ ଏଡ଼ିଟିଂ କଲା ପରେ ଏବେ ଅପଲୋଡ଼ କରୁଛି। ସନ୍ଧ୍ୟା 5ଟା ହେଇଗଲାଣି। ବାସ୍, ଆଜି ଦିନଟା ପୁରା ଏଇଥିରେ ହିଁ କଟିଗଲା। ଆଶା କରୁଛି ଆପଣମାନେ ନିଶ୍ଚୟ କି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ କେମିତି ଜନ୍ମାଷ୍ଟମୀ ପାଳନ କଲେ, ନିଶ୍ଚୟ ମୋ ସହିତ ସେୟାର କରିବେ। Thanks for watching. ଆଶା କରୁଛି ଆପଣମାନଙ୍କ ଆଜି ଦିନଟା ବହୁତ ଭଲରେ କଟିବ।